ଆମେ ଦାବି କରୁଛୁ ଯେ ଆମେ 2014 ଠାରୁ ବି.ଏଡ଼୍ କମ୍ପ୍ଲିଟ୍ କରିଅଛୁ। 2016ରେ OSTT clear କରିକିରି ରହିଲୁ। 2014ରେ ଆମକୁ ହେଉଛି ଚାକିରି ପାଇଁ ପରମିସନ୍ ମିଳୁଥିଲା ଶାସ୍ତ୍ରୀ ଆଉ ରତ୍ନ ଆଧାରରେ। ବର୍ତ୍ତମାନ କିନ୍ତୁ ଶାସ୍ତ୍ରୀ ଆଧାରକୁ ନିଆଯାଉ ନାହିଁ, ଯାହାଫଳରେ କି ଆମେ ଶହ ଶହ ପିଲା ଆଜି ବଳି ପଡ଼ିଯାଉଛୁ। ସରକାର ସମସ୍ତଙ୍କ ପାଇଁ କୋହଳ କରିଦେଲେ, କିନ୍ତୁ ଆମମାନଙ୍କ ପାଇଁ କାହିଁ ଏତେ ଅନ୍ୟାୟ କରୁଛନ୍ତି? ଆମର ବୟସ ପଳେଇଲାଣି, ଘର ସଂସାର ଛାଡ଼ି ଆସି ରାଜରାସ୍ତାରେ ପଡ଼ିଛୁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ପ୍ରଥମ ଥର ରତ୍ନ ଶାସ୍ତ୍ରୀ ଅନୁସାରେ ଆମକୁ CBT ପାଇଁ ଅନୁମତି ଦିଆଯାଉ। କାହିଁକି ନା ସମସ୍ତଙ୍କର ଗୋଟେ ଅଧିକାର ଅଛି, ଆମେ ବି ସେଇ ଅଧିକାର ମାଗିବାକୁ ଆସିଛୁ। ଆମ ପାଇଁ ଆମେ ତ କହୁଛୁ, ଆମର କୌଣସି ଆମେ ତମକୁ ଚାକିରି ମାଗୁନୁ, ଆମର ଦକ୍ଷତା ଥିଲେ ଆମେ ଚାକିରି ପାଇବୁ, ନହେଲେ ନାହିଁ। ଆମେ କହୁଛୁ କି ଆମକୁ CBT ପାଇଁ ଅନୁମତି ମିଳାଯାଉ। ଯଦି ଆମ ପାଖରେ କ୍ୱାଲିଟି ଥିବ, ଦକ୍ଷତା ଥିବ, ତାହେଲେ ଆମେ ପାସ୍ କରିବୁ, ଚାକିରି ପାଇଁ ଯୋଗ୍ୟ ହେବୁ। ସେଥିପାଇଁ ଆଜି ସରକାରଙ୍କୁ ଆଣ୍ଠେଇ ଆଣ୍ଠେଇ ଭିକ୍ଷା ମାଗିବାକୁ ଆସିଛୁ ଯେ ଆମକୁ ରତ୍ନ ଶାସ୍ତ୍ରୀ ଅନୁସାରେ ଆମକୁ CBT ପାଇଁ ଆଲାଉ କରାଯାଉ। ପ୍ରଥମେ ଆମ ପାଇଁ ଆମକୁ ଦେଖାଯାଉ ଯେ ୟାଙ୍କ ଭିତରେ ପ୍ରକୃତରେ କ୍ୱାଲିଟି ଅଛି କି ନା ନାହିଁ, ଦକ୍ଷତା ଅଛି କି ନା ନାହିଁ। ଆମେ ସେଥିପାଇଁ ସରକାରଙ୍କୁ ଆସି ଆଣ୍ଠେଇ ଆଣ୍ଠେଇ ଆଜି ଭିକ୍ଷା ମାଗୁଛୁ।
ଯେହେତୁ OSTT କ୍ବାଲିଫାଏଡ଼ ପାଇଁ ଆମକୁ ରତ୍ନ କିମ୍ବା ଶାସ୍ତ୍ରୀ ମାର୍କରେ ଯୋଗ୍ୟ ବିବେଚିତ କରାଯାଉ CBT ପାଇଁ। ଯେହେତୁ ରତ୍ନ ଶାସ୍ତ୍ରୀ ଉତ୍କଳ ୟୁନିଭର୍ସିଟିରେ BA ମାନ୍ୟତା ପାଇଛି। ହଁ, ସରକାର କିନ୍ତୁ ମନା କରିଛନ୍ତି ଗ୍ରାଜୁଏସନ୍ 50%। ଏମିତି ହେଲେ ଆମର ବହୁତ ପିଲା ବଲି ପଡ଼ି ଯାଇଛନ୍ତି।
କେତେ ପାଖାପାଖି ପିଲା?
ଆମର ଏମିତି 500 ପିଲା ହେବେ। କିନ୍ତୁ ସରକାର ଆମର ନିକଟରେ ଆମେ ଦେଇଥିଲୁ ମାନେ CBT ପରୀକ୍ଷା, କିନ୍ତୁ CBT ପରୀକ୍ଷା ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିଶ କରିନାହାନ୍ତି।